ସେ ଟୁଙ୍ଗୁରୁ ଭୋଳ କେସ୍ରେ ଆମକୁ ତ ବ୍ଲେମ୍ କରାଯାଉଛି, କିନ୍ତୁ ଟୁଙ୍ଗୁରୁ ଭୋଳ କେସ୍ ହେଉଛି ଗୋଟେ ପର୍ସନାଲ୍ ତାଙ୍କର ମ୍ୟାଟର୍। ସେ କ'ଣ ହେଇଛି କ'ଣ ନାହିଁ ତାଙ୍କ ମ୍ୟାଟର୍ ଯିବା କଥା। କିନ୍ତୁ ଆମେ ବାଟରେ ଗଲାବେଳକୁ ଆମକୁ ବର୍ତ୍ତମାନ ଅଟୋ ଚଲାଉଛୁ, ଆମକୁ କହୁଛନ୍ତି ଯେ ଟୁଙ୍ଗୁରୁ ଭୋଳ ଆସିଲା, ଯାହାଦ୍ୱାରା କି ଆମ ସ୍ୱାଧୀନତା ଉପରେ ଆଞ୍ଚ ଆସୁଛି। ଆଉ ଆ ଦ୍ୱାରା କିଛି ଗୋଟେ ପୋଲିସକି ଆମେ ଇଏ କରୁଛୁ ଯେ ତାଙ୍କମାନଙ୍କୁ କିଛି ପଚରା ଉଚରା କରିକି ତାଙ୍କ କେସ୍ ତାଙ୍କ ବାଟରେ ନିଅନ୍ତୁ। ଆ ଦ୍ୱାରା କିଛି ସୋସିଆଲ ମିଡ଼ିଆ ବି ଅଛନ୍ତି, ଯାହାଦ୍ୱାରା କି ତାଙ୍କର ହାଇଲାଇଟ୍ କରିବା ପାଇଁ, ଯାହାଦ୍ୱାରା କି ଆମକୁ ନିନ୍ଦନୀୟ କରାଯାଉଛି, ଇଏ କରୁଛନ୍ତି। କିନ୍ତୁ ବହୁତ କେସ୍ ଅଛି। ଆଉ ଗୋଟେ କଥା ଅଛି ଯେ ଦେଉଳ ତୁଳିଲେ ନା ବାଟରେ ଝାଡ଼ା ବସିଲେ ନା, ଯେଉଁମାନେ ବାଟରେ ବସୁଛନ୍ତି ତାଙ୍କ କଥା ଉଠାଉଛନ୍ତି, କିନ୍ତୁ ଯେଉଁମାନେ ଦେଉଳ ତୁଳୁଛନ୍ତି ତାଙ୍କ କଥା ଉଠାଉଛନ୍ତି। ଏମିତି ବହୁତ କେସ୍ ଅଛି। ଆମର ଏଇ ସ୍ମାର୍ଟ ସିଟିରେ ଯାହାର ବ୍ଲଡ଼ ଦରକାର ବ୍ଲଡ଼ ଦେଉଛନ୍ତି, କି କିଏ ଆକ୍ସିଡେଣ୍ଟ ହେଉଛି, କ'ଣ ଭଲ ମନ୍ଦ ହେଉଛି, ଯାହା ବି ହେଉଛି ସବୁ କରୁଛନ୍ତି, କିନ୍ତୁ କିଛି ଖବର ଏତେ ହାଇଲାଇଟ୍ ହେଉନି। କିନ୍ତୁ ଏହା କରିବା ଦ୍ୱାରା ଆମେ ଆମର ସ୍ୱାଧୀନତାକୁ ଆମେ ଆଞ୍ଚ ଆଣୁଛୁ। ଆ ଦ୍ୱାରା ଆମେ କହୁଛୁ, ଅନୁରୋଧ କରୁଛୁ, ୟାକୁ ବନ୍ଦ କରାଯାଉ ଆଉ ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ ତାଙ୍କ ବିଷୟରେ କ'ଣ ହେଇଛି, କିନ୍ତୁ ଏଇଟା ବନ୍ଦ କରାଯାଉ ଟୋଟାଲ। ଟୁଙ୍ଗୁରୁ କେସ୍ କିଛି ନୁହଁ, ଏଇଟା ଗୋଟେ ଯେଉଁ ଫଲ୍ସ କେସ୍ ଭଳିଆ ଗୋଟେ କରିକି ଗୋଟେ ହାଇଲାଇଟ୍ କରୁଛନ୍ତି ନା, ଏଇଟା ଗୋଟେ ଟୁଙ୍ଗୁରୁ ହାଇଲାଇଟ୍ ହେଇଗଲେ ଏମିତି କଲେ ତାଙ୍କର TRP ଦରକାର, ଇଏ ଦରକାର, ସେ କରୁଛନ୍ତି। ତାକୁ ବନ୍ଦ କରାଯାଉ, ଅନୁରୋଧ କରୁଛି ମୁଁ। ଆଉ।